ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ସାଙ୍ଗମାନେ। ଆଉ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଜି ଆମମାନେ ଏକ ନୂଆ ଭିଡ଼ିଓ ନେଇକି ଆସିଛୁ, ଯାହାକି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମ ଅଞ୍ଚଳରେ ରାସ୍ତାର ଟିକେ ସଂକୀର୍ଣ୍ଣ ରାସ୍ତା, ସେଥିପାଇଁ ଆମେ ରାସ୍ତା ସଫା କରିବାକୁ ଆସିଛୁ। ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସେଥିପାଇଁ ଭିଡ଼ିଓର ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ହେଲା, ଦେଖୁଛନ୍ତି। ସବୁ ରାସ୍ତା ସଫା ଚାଲିଛି। ଆମ ଗାଁର ରାସ୍ତା ସଂକୀର୍ଣ୍ଣ ରାସ୍ତା, ସେଥି ସିଙ୍ଗଲ ରାସ୍ତା, ସେଥିପାଇଁ ଆମେ ସବୁ ସଫା କରିବାରେ ଲାଗିଛୁ। ସବୁ ସେପଟେ ତଳ ଆଡ଼ୁ ସବୁ ସଫା ସରିଲା। ଦେଖୁଛନ୍ତି ଆମ ଗାଁର ଭାଇ ଭଉଣୀମାନେ ଆଉ ରାସ୍ତା ସଫା ଚଲେଇଛନ୍ତି। ବିକାଶ ଭାଇ, ରାସ୍ତା ସଫା କରିବାର ମୂଳ କାରଣ କ'ଣ କହିବ? ଆମ ଦର୍ଶକମାନେ ଦେଖିବେ।
କ'ଣ ଯାକ ଖରା ଅଛି ବୋଲେ ଟିକେ ଗାଡ଼ି ଘୋଡ଼ା ଟିକେ ଆଇଲା ବେଳେ ଟିକେ ଦେଖାଯାଉନାହିଁ। ଆଉ ରାସ୍ତା କ୍ଲିନ୍ ରହିଲେ ବି ଆମ ପାଇଁ ଟିକେ ଭଲ ବୋଲିକି ଆମେ ରାସ୍ତାଟା ଟିକେ ସଫା କରୁଛୁ ଭାଇନା।
ଗାଡ଼ି ଘୋଡ଼ା ଯଦି ଆସିଲ ମାନେ ଆସିଲା ବେଳକୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ନା, ଟର୍ନିଂ ଜାଗାଟା ଆଉ ଦେଖା ବି ଯାଉନି ଭଲସେ। ଆଉ ରାସ୍ତା ଉପରେ ଆଗରେ ଥିଲା ଲତାଟା, ସେଟା ପାଇଁ ଟିକେ ସଫା କରୁଛୁ ଭାଇନା।
ଆଚ୍ଛା। ସବୁ ଭଉଣୀମାନେ ପଡ଼େ ସବୁ ସଫାରେ ଲାଗିଛନ୍ତି। ଏ ମୋ ଭିଡ଼ିଓରେ ଯିବ ହେଲା, ଦେଖିବ ସମସ୍ତେ।
ୟୁଟ୍ୟୁବରେ ଯିବ, ଦେଖିବ।
ଆମର ସେ ଯେଉଁ BSNL ଅଛି ଖାଲି ପଡ଼ିଛି। ଗଭର୍ଣ୍ଣମେଣ୍ଟର ବୋଧେ ପଇସା ଟିକେ ବେଶୀ ହେଇଗଲା, ସେଇଥିପାଇଁ ଖାଲିରେ ପକେଇକି ରଖିଛି। ଦେଖାଯାଉଛି ସାଙ୍ଗମାନେ ଆପଣମାନଙ୍କୁ ଏ ରାସ୍ତାର ମାନେ ଦୁଇ ପାର୍ଶ୍ୱରେ ସବୁ ସଫା କରାହେଇଛି। କାହିଁକି ନା ଇଏ ହେଉଛି ସଂକୀର୍ଣ୍ଣ ରାସ୍ତା ବା ନେର ରାସ୍ତା, ସିଙ୍ଗଲ ରାସ୍ତା। ତ ଏ ଜାଗାରେ କ'ଣ ନା ଆକ୍ସିଡେଣ୍ଟ ହେବା ସମ୍ଭାବନା ଥାଉଛି। ସିଏ ଏପଟେ ଜଣେ ଏପଟେ ସ୍ପିଡ଼ରେ ଯାଉଥିବ, ସେପଟେ ଜଣେ ସ୍ପିଡ଼ରେ ଆସୁଥିବ। ହେଲା ବେଳକୁ ସବୁ ଏ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଝାଟି ମାଟି ଯାହା ଅଛି ସେଗୁଡ଼ା ସବୁ ରାସ୍ତା ତଳକୁ ପଳେଇ ଆସିଥିଲା। ମାନେ ପୁରା ରାସ୍ତା ଆହୁରି ମଝି ହେଇଯାଇଥିଲା, ପୁରା ରାସ୍ତା ଆହୁରି ସଂକୀର୍ଣ୍ଣ ହେଇଥିଲା, ମାନେ ପୁରା ଟୁକୁଡ଼ା ହେଉଥିଲା। ଗୋଟେ ବାଇକ୍ ଗଲେ ହିଁ କାଫି। ତ ଏମିତି ମୋମେଣ୍ଟରେ ଆଉ ଆମ ଯୁବଗୋଷ୍ଠୀ ଭାଇ ଭଉଣୀମାନେ ସବୁ ଏହାକୁ ସଠିକ୍ କଲେ, ଯେହେତୁ ଆମର ଏଇଟା ଗାଁ ଏରିଆଟା, ଯଦି ଆଉ ଟିକେ NH ଆଡ଼େ ହେଇଥିଲେ ଏଇଟା କାମ ହେଇନଥାନ୍ତା। କିଏ ଆମ ପିଲାମାନେ ଏକା ଯିବା ଆସିବା ହେଉଛନ୍ତି, ଆମ ଲୋକମାନେ ଏକା, ଆଉ କିଏ ଆସୁନାହାନ୍ତି। ଗାଡ଼ି ଘୋଡ଼ା ରହିଯାଇଛି, ବାଇକ୍ ଗୁଡ଼ାକ। ସେଥିପାଇଁ ଆଉ ଗୋଟେ ଭାଇ ଏପଟେ ଆଇଲା ବେଳକୁ ଗୋଟେ ଭାଇ ସେପଟେ ଯାଉଥିବ, ହେଲା ମୁହାଁମୁହିଁ ହେଲା ବେଳକୁ ଆଉ ଉପାୟ କିଛି ନାହିଁ। ସେଥିପାଇଁ ଦେଖୁଛନ୍ତି ରାସ୍ତା ପୁରା ସଫା କରାହେଇଛି ଏଇଟା। ଏଇଗୁଡ଼ିଏ ସବୁ ସଫା କରାହେଇଛି, ଯାହାରି ଫଳରେ ରାସ୍ତା ଆମକୁ ଆଉ ଓସାର ଦେଖାଯାଉଛି, ବୁଝିଲେ ନା?
ଦେଖାଯାଉଥିବ ଆପଣମାନଙ୍କୁ ଟୋଟାଲି। ତ ପାଖାପାଖି 1 କିମି ହେବ ଏଇଟା ସବୁ ସଫା କରାହେଇଛି। 1 କିମି ଦୂରକୁ ରାସ୍ତା ଏମିତି ସଫା କରାହେଇଛି, ରାସ୍ତାର ଦୁଇ ପାର୍ଶ୍ୱରେ ସବୁ। ଓକେ, ରହିଲି ସାଙ୍ଗ, ଦେଖାବା ନେକ୍ସଟ ଭିଡ଼ିଓରେ।